ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆପ୍ଲାଇ ବା ଆବେଦନ କରିଛନ୍ତି, ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା ଦେଖନ୍ତୁ, ହାତ ଛଡ଼ା ଜମାରୁ ବି କରନ୍ତୁ ନାହିଁ। କାହିଁକିନା ସମୟ ବା ତାରିଖ ବର୍ତ୍ତମାନ ଯଦି ଆମେ କହିବା ପାଖେଇ ଆସିଲାଣି, ମାର୍ଚ୍ଚ 8 ତାରିଖ, ଯାହାକି ଆପଣମାନେ ଜାଣିଥିବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ କି କେଉଁମାନଙ୍କୁ ଆପଣମାନଙ୍କର ମାର୍ଚ୍ଚ 8 ତାରିଖ ଦିନ କ'ଣ ନା ସୁଭଦ୍ରା ଯୋଜନାର ଯାହାକି ପେମେଣ୍ଟଟି ମିଳିବ। ତ କେଉଁମାନଙ୍କୁ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ହେଲା, ପ୍ରଥମ କଥା ହେଉଛି କି ସୁଭଦ୍ରା ଯୋଜନାରେ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଥାନ୍ତୁ ବା ନୂଆରୁ ଆପ୍ଲାଏ କରିଥାନ୍ତୁ ନା କାହିଁକି, ତ ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କୁ ଟଙ୍କା ମିଳିବାଟା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତିକି ସରକାରଙ୍କ ତରଫରୁ ଆପଣମାନେ ଜାଣିଛନ୍ତି, ଦୁଇଟି ତାରିଖ ଆସିଥିଲା, ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଅନ୍ୟଟି ହେଉଛି ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯାହାକି ଚତୁର୍ଥ କିସ୍ତିର ଆଜ୍ଞା ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ସେମାନଙ୍କୁ ଆଜ୍ଞା ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଇଟା ଜିନିଷ ଖାତାରେ ଆପଣମାନେ ଲେଖିଦିଅନ୍ତୁ, କେହି ବି ମଧ୍ୟ ଅଟକେଇ ପାରିବେ ନାହିଁ ଆପଣମାନଙ୍କୁ। ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ସେମାନଙ୍କୁ କେହି ବି ଅଟକେଇ ପାରିବେନି। ଚତୁର୍ଥ କିସ୍ତି ସେମାନଙ୍କୁ ମିଳିବ କେଉଁ ଦିନ ମନେ ରଖନ୍ତୁ, ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଦିନ କି ରହୁଛି ମାର୍ଚ୍ଚ 8 ତାରିଖ ଦିନ। ଏଇ ଜିନିଷଟା ଆପଣମାନେ ଆଜିଠୁ ମଧ୍ୟ ମନେ ରଖିଥାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଜିନିଷ କହୁଛି, ଯଦି ବି ମୋବାଇଲକୁ ବର୍ତ୍ତମାନର ଯାହା ଅସୁବିଧା ହେଉଛି, ଯେଉଁମାନେ ତ ନୂଆ ଆପ୍ଲାଏ କରିଥିଲେ, ମାନେ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ବାହାରିଲା ସେହି ସମୟରେ ଯେଉଁମାନେ ଆବେଦନ କରିଥିଲେ, ଯଦି ଆମେ କହିବା ସେମାନଙ୍କର ସେହି ସମୟରେ ଏହି ଅସୁବିଧାଟି ହେଉନଥିଲା। କିନ୍ତୁ ଅନେକ ଲୋକ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବର୍ତ୍ତମାନ ମିଛ କଥା ଆପଣମାନଙ୍କୁ କହୁଛନ୍ତି, ହେଲା, କିନ୍ତୁ ଆପଣମାନେ ସେ ଭିଡ଼ିଓକୁ ଅଧିକ ଭଲ ପାଇବା ଦେଉଛନ୍ତି। ଆପଣମାନେ ମନେ ରଖିଥାନ୍ତୁ, ମୁଁ ସୁଭଦ୍ରା ଯୋଜନା ଯେତେବେଳେ ବାହାରିଲା ସେଇ ଦିନଠୁ ମୁଁ ସୁଭଦ୍ରା ଯୋଜନାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଇ ଆସୁଛି। ମଝିରେ କିଛି ଦିନ ହେବ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ଆଣିପାରୁନି। ମୁଁ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି, ଏ ଦୁନିଆରେ ମଧ୍ୟ ଯେପର୍ଯ୍ୟନ୍ତ ମୁଁ ରହିଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିଦେବି। ଆଉ ଯାହା ବି ଅସୁବିଧା ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ ଆପଣମାନେ ଜଣାନ୍ତୁ। ଗୋଟିଏ ଜିନିଷ ହେଉଛି, ମୁଁ କ'ଣ କହୁଥିଲି ନା, ସୁଭଦ୍ରା ଯୋଜନାର ଯେଉଁମାନେ ନୂଆ ଆପ୍ଲାଇ, ଯେଉଁମାନେ ପୁରୁଣାରୁ ଆପ୍ଲାଇ କରିଛନ୍ତି, ଯେତେବେଳେ ସୁଭଦ୍ରା ଯୋଜନା ବାହାରିଲା ଏହି ଅସୁବିଧାଟି ହେଉନଥିଲା। ତ କେଉଁ ଅସୁବିଧାଟି ହେଉନଥିଲା ଆଜ୍ଞା? ମୋବାଇଲକୁ ମେସେଜ୍ ଆସିନଥିବ, ହେଲା। ବର୍ତ୍ତମାନ ଯାହାକି ଅସୁବିଧାଟି ହେଉଛି କ'ଣ ନା, ମୋବାଇଲକୁ ମେସେଜ୍ ଆସୁନି ସୁଭଦ୍ରା ଟଙ୍କା ଆସିଛି ବୋଲି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିଯାଉଛି। ତ ସେଥିପାଇଁ ମୁଁ କହିବି କି ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ ଯେଉଁ ସମୟରେ ବି ଟଙ୍କା ମିଳୁନା କାହିଁକି, ଆପଣମାନେ ଗୋଟିଏ ଜିନିଷ ମନେ ରଖିବା ଉଚିତ ଯେ କି ଦିନ 12ଟାରେ ମିଳୁ, ଦିନ 2ଟାରେ ମିଳୁ, ଦିନ 5ଟାରେ ମିଳୁ, ଯେତେବେଳେ ବି ଟଙ୍କା ମିଳୁନା କାହିଁକି, ଆପଣମାନେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି ସୁଭଦ୍ରା ଯୋଜନାରେ, ଆଉ ଯଦି ବି ମେସେଜ୍ ଆସିନି ଆପଣମାନଙ୍କ ପାଖରୁ, ବିଲକୁଲ ବି ଆଉ ବ୍ୟସ୍ତ ହେବାରେ ନାହିଁ। ଆପଣମାନେ ଯାଇକି ନିଜର ନିକଟସ୍ଥ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, ସେଠିକି ବି ମଧ୍ୟ ଯାଇକି ଚେକ୍ କରିପାରିବେ। କେମିତି ନା, ଯଦି ଆକାଉଣ୍ଟକୁ ଯେଉଁ ସରି, ଯଦି ମୋବାଇଲକୁ ଆଜ୍ଞା ମେସେଜ୍ ଆସିନଥିବ, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ନିକଟସ୍ଥ ଆପଣମାନଙ୍କର ଯେଉଁଠି ବିଶ୍ୱାସ ଅଛି, ସେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଇ ଦୁଇଟି ଜିନିଷ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଏତିକି ଜାଣିପାରିଲେ। ତ ଆଉ ଗୋଟିଏ ଜିନିଷ କି ସୁଭଦ୍ରା ଯୋଜନା ଯେଉଁମାନେ ବି ବର୍ତ୍ତମାନ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ତ ଅଲରେଡ଼ି ଟଙ୍କା ପାଇସାରିଲେଣି। ତ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ତ ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କୁ ଟଙ୍କା ମିଳିବ କି ଟଙ୍କା ମିଳିବନି, ସେ ବିଷୟରେ ବର୍ତ୍ତମାନ କୌଣସି ବି ଅପଡ଼େଟ୍ ସାମ୍ନାକୁ ଆସିନି। ଯଦି ବି ସାମ୍ନାକୁ କୌଣସି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ଆଉ ଯେଉଁମାନେ କି କହୁଛନ୍ତି ମାର୍ଚ୍ଚ 8 ତାରିଖ ଦିନ ଆଜ୍ଞା ସମସ୍ତଙ୍କୁ ଟଙ୍କା ମିଳିବ, ଯେଉଁମାନେ ନୂଆ ଆପ୍ଲାଏ କରିଥାନ୍ତୁ, ଯେଉଁମାନେ ପୁରୁଣା ଆପ୍ଲାଏ କରିଥାନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ, ଆଜ୍ଞା ମିଳିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କୌଣସି ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ଜାରି କରାଯାଇନି। ଯେଉଁମାନେ ବି ଆପଣମାନଙ୍କୁ ଠକୁଛନ୍ତି, ବିଲକୁଲ ବି ଭାବରେ ଆଜ୍ଞା ସେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବନ୍ଦ କରନ୍ତୁ, ବିଲକୁଲ ବି ଭାବରେ ଦେଖନ୍ତୁନି, କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି। ଆଉ ଏତିକି ଆପଣମାନେ ମନେ ରଖନ୍ତୁ କି ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ଯେଉଁ ନୂଆ ନୂଆ ଯେତେବେଳେ ବାହାରିଲା, ଯେଉଁମାନେ ସେତେବେଳେ ଟାଇମ୍ରେ ଆବେଦନ କରିଥିଲେ, ସେମାନଙ୍କୁ 100% ସେଇ ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଯଦି ନ ମିଳିବ, ଆପଣମାନେ ମୋ ଭିଡ଼ିଓରେ ମଧ୍ୟ କମେଣ୍ଟ ଖୋଲା ଅଛି, ଆପଣମାନେ ମଧ୍ୟ ମୋତେ କମ୍ପ୍ଲେନ୍ ହିଁ କରିପାରିବେ। ମୁଁ ଆପଣମାନଙ୍କୁ ଏତିକି ଜିନିଷ ମଧ୍ୟ ଗ୍ୟାରେଣ୍ଟି ଦେଉଛି। ଆଉ ଗୋଟିଏ ଜିନିଷ କି ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।